ଜଣାଉଛି। ଆଜି କେବଳ ଇଏ ଉତ୍ସବର ଖାଲି ଦିନ ନୁହେଁ, ଏହା ଏକ ସ୍ମୃତିର ଦିନ। ଆମ ଦେଶର ସମସ୍ତ କୋଣ ଅନୁକୋଣରେ ଆମର ଜାତୀୟ ଗୀତ ବନ୍ଦେ ମାତରମକୁ ଆମେ 150 ବର୍ଷ ପାଳନ କରୁଛନ୍ତି। ଆଉ ଆଜି ମଧ୍ୟ ପ୍ରଥମ ଥର କରି ଆମ ରାଜ୍ୟ ସରକାରଙ୍କର ଦ୍ୱାରା ଲୋକସଭା ଭବନର ସାମ୍ନାରେ ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀଙ୍କର ସହିତ ମୁଖ୍ୟ ସଚିବ ଏବଂ ସମସ୍ତ ସଚିବ, ସମସ୍ତ ଅଧିକାରୀ ବୃନ୍ଦଙ୍କର ସହିତ ଆଜି ମଧ୍ୟ ଯେଉଁ ଦେଶର 150ଟି ସ୍ଥାନରେ ଯେଉଁ ବନ୍ଦେ ମାତରମ ଉତ୍ସବ କରାଯିବାର ସେ 50 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କେନ୍ଦ୍ର ତରଫରୁ, ସେଥିରେ ଆମ ଓଡ଼ିଶାରେ ମଧ୍ୟ ଏବଂ ଲୋକସଭା ଭବନରେ ସେଇ 150ତମ ସ୍ଥାନ ଭିତରୁ ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ହିସାବରେ ଗୋଟାଏ ପ୍ରଦେଶର ସଚିବାଳୟରେ ବା ଲୋକସଭା ଭବନରେ ଏହାକୁ ଏ କାର୍ଯ୍ୟକ୍ରମକୁ କରାଯାଇଥିଲା। ଏହି ଦିନ ଅର୍ଥାତ୍ ଆଜିର ଦିନ ନଭେମ୍ବର 7 ତାରିଖ, ଆଉ ଏଇ ଦିନରେ ଅର୍ଥାତ୍ 1875 ମସିହାର ନଭେମ୍ବର ମାସ 7 ତାରିଖ ଏଇ ଦିନରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ସେ ଆମ ଦେଶକୁ ସେଇ ଅମର ଗୀତ ବନ୍ଦେ ମାତରମ୍ ପ୍ରଦାନ କରିଥିଲେ, ଯାହା ଏକ ଶୋଇ ରହିଥିବା ଜାତିର ଆତ୍ମାକୁ ଆନ୍ଦୋଳିତ କରିଥିଲା। ବନ୍ଦେ ମାତରମ୍ କେବଳ ଏକ ଗୀତ ନୁହେଁ, ଏହା ଆମ ସଭ୍ୟତାର ପ୍ରତିଧ୍ୱନି, ଆମ ସ୍ୱାଧୀନତାର ଆତ୍ମା ଏବଂ ଆମ ହୃଦୟର ହୃଦ୍ ସ୍ପନ୍ଦନର ତାଳ। ଏହା ଆମକୁ ମନେ ପକାଇ ଦିଏ ଯେ ଆମେ କିଏ ଏବଂ ପ୍ରକୃତରେ ଆମର ପରିଚୟ କ'ଣ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିବା ପାଇଁ ଚାହେଁ, କେବଳ ଶବ୍ଦ ଗୁଡ଼ିକ ବିପ୍ଳବ ଆଣିପାରେ କି? ଆଣିପାରେ ନା। କିନ୍ତୁ ଯେତେବେଳେ ସେଇ ଶବ୍ଦ ଗୁଡ଼ିକ ଲୋକଙ୍କର ସ୍ୱପ୍ନର ସ୍ୱର ହୋଇଯାଏ ଆଉ ସେମାନେ ସାମ୍ରାଜ୍ୟକୁ ଦୋହଲେଇ ଦେଇପାରିବେ, ଆଉ ବନ୍ଦେ ମାତରମ୍ ତାହା ହିଁ କରିଥିଲା। ଏହା ନିଶ୍ଚିତ ଭାବରେ ଭାରତର ସ୍ୱାଧୀନତା ସଂଗ୍ରାମୀରେ ଏଭଳି ଏକ ଆନ୍ଦୋଳନ ସୃଷ୍ଟି କରିଥିଲା, ଯେଉଁଥିରେ କି ଆନ୍ଦୋଳନ ତିଆରି କରିବାରେ ବହୁତ ବଡ଼ ଭୂମିକା ନିଭାଇ ପାରିଥିଲା। ଉପନିବେଶବାଦୀ ଶାସନର ଅନ୍ଧକାରମୟ ଦିନରେ ଏହି ଗୀତ ଆମର ପୂର୍ବପୁରୁଷଙ୍କ ହୃଦୟରେ ସାହସର ଇଏ ଜ୍ୱାଳା ଜାଳିଥିଲା। ଭଗ୍ନ ଆତ୍ମା ଶକ୍ତି ପାଇଲା, ନୀରବତା ସ୍ୱର ପାଇଲା ଏବଂ ଏକ ରାଷ୍ଟ୍ର ଜାଗ୍ରତ ହେବାକୁ ଆରମ୍ଭ କରିଲା ବନ୍ଦେ ମାତରମ୍ ପାଇଁ। ବଙ୍କିମ ଚନ୍ଦ୍ରଙ୍କ ଏହି ବନ୍ଦେ ମାତରମ୍ ପ୍ରତ୍ୟେକ ଭାରତୀୟଙ୍କର ହୃଦୟକୁ ଛୁଇଁଥିଲା, କାରଣ ଏହି ଗୀତ ଧର୍ମର କଥା କହିନଥିଲା, ଏହା ଦେଶ ପ୍ରେମର କଥା କହିଥିଲା। କୌଣସି ଦେବତା କିମ୍ବା ସମ୍ପ୍ରଦାୟକୁ ନୁହେଁ, ବରଂ ମାତୃଭୂମିକୁ। ଯେତେବେଳେ ଆମେ ବନ୍ଦେ ମାତରମ୍ ଗାନ କରୁ, ଆମେ କୌଣସି ପତାକା କିମ୍ବା ସ୍ମାରକୀ ପ୍ରମାଣ କରୁନାହୁଁ, ସ୍ମାରକୀକୁ ପ୍ରଣାମ କରୁନାହୁଁ, ବରଂ ଭାରତ ମାତା, ଆମ ଭାରତ ମାତାଙ୍କର ଜୀବନ୍ତ ଆତ୍ମାକୁ ଆମେ ପ୍ରଣାମ କରିଥାଉ। ଏହାର ଏକ ପଦରେ ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟ ଶ୍ୟାମଲାଂ ମାତରମ୍। ଏଇ ଯେଉଁ ପଦରେ, ଏଇ ଶବ୍ଦ ଗୁଡ଼ିକରେ, ଏ ପଦର ଏଇ ଶବ୍ଦ ଗୁଡ଼ିକରେ ଆପଣ ପ୍ରାୟ ଆମ ଦେଶ ମାଟିର ସୁଗନ୍ଧ ଓ ଆମ ଭୂମିର ଶୀତଳ ପବନ, ଏହାକୁ ଆମେ ଆବୃତ୍ତି କଲେ ଆମେ ଏହାକୁ ତାହାର ଅନୁଭବ କରିପାରିବା। ଏବଂ ଯେତେବେଳେ ପୁଣି ଆଉ ଥରେ ଆମ କବି କହନ୍ତି, ବହୁବଲ ଧାରିଣୀಂ ନମାମି ତାରିଣୀಂ ରିପୁଦଲ ବାରିଣୀಂ ମାତରମ୍, ଏହାର ଅର୍ଥ ହେଉଛି ଶକ୍ତି ରକ୍ଷକ ତ୍ରାଣକର୍ତ୍ତା ଭାବରେ ମାଙ୍କୁ ଆହ୍ୱାନ ଆମେ କରନ୍ତି। ପ୍ରତ୍ୟେକ ସ୍ୱର ଶକ୍ତି ବହନ କରେ, ପ୍ରତ୍ୟେକ ଶବ୍ଦ ନିଶ୍ୱାସ ପ୍ରଶ୍ୱାସରେ ଶ୍ରଦ୍ଧା ଭରିଦିଏ। ଏହା ଆମେ ଯେଉଁମାନେ ବି ଏ ରାଷ୍ଟ୍ରୀୟ ଗୀତକୁ ଆମେ ଗାଇଥିବା ଭକ୍ତିର ସହିତ, ବିଶ୍ୱାସର ସହିତ, ଦେଶ ପ୍ରେମର ସହିତ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଅନୁଭବ କରିପାରିବା। ବନ୍ଧୁଗଣ, କଳା ଏବଂ ସଙ୍ଗୀତ ସର୍ବଦା ପରିବର୍ତ୍ତନର ସୂତ୍ର ଧରି ଆସିଛି। ଯେତେବେଳେ ଆମର ପୂର୍ବପୁରୁଷମାନେ ବନ୍ଦେ ଭାରତ ଏବଂ ଇନକ୍ଲାବ ଜିନ୍ଦାବାଦ ଗାଇ ଶୋଭାଯାତ୍ରା କରୁଥିଲେ, ସେତେବେଳେ ବ୍ରିଟିଶ ସାମ୍ରାଜ୍ୟ ମଧ୍ୟ ଥରି ଉଠୁଥିଲା। ଆଉ ଏ କଥା ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି। କୌଣସି ଅସ୍ତ୍ର ଶସ୍ତ୍ର ଭାରତକୁ ଏକତ୍ର କରିନଥିଲା, ବରଂ ଏହି ଗୀତ ଆମକୁ ଏକତ୍ରିତ କରିଥିଲା ଏବଂ ଆନ୍ଦୋଳନ କରେଇକିରି ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, 150 ବର୍ଷ ପରେ ମଧ୍ୟ ବନ୍ଦେ ମାତରମର ବାର୍ତ୍ତା ଇଏ ଆଜି ବି କାଳଜୟୀ ହେଇ ରହିଛି। ସ୍ୱାଧୀନ ଭାରତରେ ଏହା ଆମକୁ ମନେ ପକାଇ ଦିଏ ଯେ ଆମର ସ୍ୱାଧୀନତା କେତେ ମୂଲ୍ୟବାନ, ଏହା କେତେ ବଳିଦାନ ପରେ ଅର୍ଜିତ କରାଯାଇ ପାରିଥିଲା। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ଭାରତ ସରକାର ଏହି ଐତିହାସିକ ବର୍ଷକୁ ପାଳନ କରିବା ପାଇଁ ଆଜିଠାରୁ, ଅର୍ଥାତ୍ ନଭେମ୍ବର 7 ଠାରୁ, ଅର୍ଥାତ୍ 2025 ମସିହାର ନଭେମ୍ବର 7 ତାରିଖ ଠାରୁ 7 ନଭେମ୍ବର 2026 ପର୍ଯ୍ୟନ୍ତ ଏକ ବର୍ଷ ବ୍ୟାପୀ ଜାତୀୟ ଉତ୍ସବ ପାଳନ କରିବା ପାଇଁ ଘୋଷଣା କରିଛନ୍ତି, ଯାହାକି ଆଜିଠାରୁ ତାହା ଆରମ୍ଭ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର 127ତମ ମନ୍ କି ବାତ୍ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭାରତୀୟଙ୍କୁ ଦେଶଭକ୍ତି ଏବଂ ଏକତାର ଏହି ଭାବନାକୁ ସାରା ଦେଶରେ ପାଳନ କରିବା ପାଇଁ ସେ ଆମ ସମସ୍ତଙ୍କୁ ତାଙ୍କର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ସେ ଆହ୍ୱାନ ଦେଇଛନ୍ତି। ଆଜି ଦିଲ୍ଲୀରୁ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସେ ନିଜେ ଶୁଭାରମ୍ଭ କରିଛନ୍ତି ଏବଂ ନିଜେ ମଧ୍ୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇ ତାଙ୍କର ଅଭିଭାଷଣ ଏ ଦେଶ ଉଦ୍ଦେଶ୍ୟରେ, ଏ ଜାତି ଉଦ୍ଦେଶ୍ୟରେ ସେ ରଖିଛନ୍ତି। ଏବଂ ସେତେବେଳେ ଯେଉଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏ ୟାର ଲେଖକ, ଏହା ଗୀତକୁ ଲେଖିଛନ୍ତି, ତାଙ୍କ ବିଷୟରେ କେବେ ରେକର୍ଡ଼ିଂ ହେଇଥିଲା, ସେ ବିଷୟରେ କେବେ ଆନନ୍ଦ ମଠ ଏ ପୁସ୍ତକରେ ସ୍ଥାନ ପାଇଲା, ସେ କଥା ବି ସେ ନିଜେ ଯେତେବେଳେ ପଟ୍ଟଚିତ୍ରର ଏକ ପ୍ରଦର୍ଶନୀ ଯେଉଁ ଆପଣଙ୍କର ମେଳା ହେଉଥିଲା, ସେଠି ସେ ନିଜେ ବୁଲିକି ତାକୁ ଦେଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ସେତେବେଳେ ଯେଉଁ ଇଏ ଆପଣଙ୍କର ଗ୍ରାମଫୋନରେ ରେକର୍ଡ଼ିଂ ହେଇଥିଲା ସେତେବେଳେ, ସେଇଟା ଏବେ ବି ସୁରକ୍ଷିତ ଅଛି। ଆଉ ତାକୁ ଏବେ ଯେତେବେଳେ ସେ ପଟ୍ଟଚିତ୍ର ଯେତେବେଳେ ଦେଖିଲେ, ନିଜେ ସେ ଗ୍ରାମଫୋନକୁ ଅନ୍ କରି ନିଜେ, ଆପଣ ଫଟୋ ଦେଖିଥିବେ କି ନାହିଁ, ଯେଉଁମାନେ ଦେଖିଥିବେ, ସେ ଯେଉଁ ଗ୍ରାମଫୋନରେ ଯେଉଁ ତାକୁ ରଖିଦିଅନ୍ତି ସେ ଇଏ ଡିସ୍କ ଉପରେ, କ'ଣ କହୁଛି, ଡିସ୍କ ରେକର୍ଡ ଉପରେ ସେ କେମିତି ରଖିଲେ ଏବଂ ତାପରେ ସେ ବନ୍ଦେ ମାତରମ୍ ଗୀତ ବାଜିଲା, ଆଜି ବି ଅଛି ସୁରକ୍ଷିତ ଭାବରେ। ବହୁତ ବଡ଼ ଗୋଟିଏ କଥା। ଓଡ଼ିଶା ଗୌରବ ଏବଂ ଦେଶ ପ୍ରେମର ସହିତ ସେଇ ଜାତୀୟ ଉତ୍ସବ ସହିତ ଆଜି ଯୋଗ ଦେଇଛି। ଆଜିଠାରୁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଏବଂ ପ୍ରତ୍ୟେକ ସାଂସ୍କୃତିକ ଅନୁଷ୍ଠାନରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରିବା ଏହା ଆରମ୍ଭ ହେଇଛି। ଗଞ୍ଜାମ ଉପକୂଳରୁ କୋରାପୁଟର ପାହାଡ଼ ପର୍ଯ୍ୟନ୍ତ, ପୁରୀ ମନ୍ଦିରରୁ କଟକର ଗଳି ରାସ୍ତା ପର୍ଯ୍ୟନ୍ତ ଏହି ସଙ୍ଗୀତ ଆଜି ଗୁଞ୍ଜରିତ ହେଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ଷ ତମାମ ଇଏ ଗୁଞ୍ଜରିତ ହେବ। ଏହା ପ୍ରତ୍ୟେକ ଓଡ଼ିଆ ହୃଦୟକୁ ଆମର ସହଭାଗୀ ଐତିହ୍ୟ, ଆମ ସହଭାଗୀ କର୍ତ୍ତବ୍ୟ ଏବଂ ଆମର ସହଭାଗୀ ଇଏ ସ୍ୱପ୍ନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମନେ ପକାଇବ। ବନ୍ଧୁଗଣ, ଆମ ଦେଶ ଭାରତ ଭୂଗୋଳ ଦ୍ୱାରା ନୁହେଁ ବରଂ ଆତ୍ମା ଦ୍ୱାରା ଆବଦ୍ଧ। ଆମ ଏକତା ସମାନତାର ନୁହେଁ ବରଂ ବିବିଧତାରେ ସମନ୍ୱୟରୁ ଆସିଥାଏ। ଆମେ ଭିନ୍ନ ଭିନ୍ନ ଭାଷା କହିପାରୁ, ଭିନ୍ନ ଭିନ୍ନ ପୋଷାକ ପିନ୍ଧିପାରୁ, ଭିନ୍ନ ଭିନ୍ନ ଉପାୟରେ ଆମେ ପୂଜା କରିପାରୁ, କିନ୍ତୁ ଯେତେବେଳେ ଆମେ ବନ୍ଦେ ମାତରମ୍ କହିଥାଉ, ଆମେ ସମସ୍ତେ ଏକ ଭାବରେ ଆମେ ମାନେ କଥା ହଉ ଏବଂ ତା ପାଇଁ ମଧ୍ୟ ଏକତା ସୂତ୍ରରେ ବାନ୍ଧି ହେଉ ଆଉ ଗୋଟିଏ କାମ ଆମେ ସେତେବେଳେ କରିଥାଉ। ଅନେକ ସଭ୍ୟତା ପାଇଁ ଭୂମି ହେଉଛି କ୍ଷେତ୍ର, କିନ୍ତୁ ଆମ ପାଇଁ ଭୂମି ହେଉଛି ମାତା, ଭାରତ ମାତା। ଆଉ ଭାରତ ମାତା ହେଉଛନ୍ତି ଦିବ୍ୟ, ସେ ପବିତ୍ର। ଆମେ ତାଙ୍କୁ ଭଲ ପାଉ, ଆମେ ତାଙ୍କର ସେବା କରୁ ଏବଂ ଆମେ ତାଙ୍କୁ ସୁରକ୍ଷା ଦେଉ, କାହାର ଆଦେଶ ପାଳନରେ ନୁହେଁ, ବରଂ ଦେଶ ପ୍ରେମରେ। ବନ୍ଦେ ମାତରମ୍ ହେଉଛି ସେଇ ଅନନ୍ତ ଦେଶ ପ୍ରେମର ରାଷ୍ଟ୍ରଗୀତ। ପ୍ରିୟ ବନ୍ଧୁଗଣ, ଏହା ମୋତେ ଦୁଃଖ ଦିଏ ଯେ ଏପରି ଏକ ପବିତ୍ର ଏବଂ ମହାନ ଗୀତ କେତେବେଳେ ବିବାଦର ମଧ୍ୟ ଏ ବିଷୟ ପାଲଟିଯାଏ। ଆମ ମାଙ୍କୁ ନମସ୍କାର କରିବା ଆମକୁ କିପରି ବିଭାଜିତ କରିପାରିବ? ଆମ ମାଙ୍କ ପ୍ରତି ପ୍ରେମ କେବେ କାହାକୁ କିପରି ଆଘାତ କରିପାରିବ? ଆମେ ସମସ୍ତେ ତାଙ୍କର ସନ୍ତାନ ଏବଂ ତାଙ୍କ ଆଶୀର୍ବାଦ ଆମକୁ ସମସ୍ତ ପାର୍ଥକ୍ୟରୁ ଇଏ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ବାନ୍ଧି ରଖେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଆମେ ବିଭାଜନରୁ ଉର୍ଦ୍ଧ୍ୱକୁ ଉଠି ଏକ ସ୍ୱରରେ ଗାନ କରିବା ବନ୍ଦେ ମାତରମ୍। ଯୁବପିଢ଼ିକୁ ବୁଝିବାକୁ ଦିଅ, ଦେଶ ପ୍ରେମରେ ଆତ୍ମା ଇତିହାସ ପୁସ୍ତକରେ ଇଏ ସୀମିତ ନୁହେଁ, ଏହାକୁ ବଞ୍ଚିବାକୁ ପଡ଼ିବ। ଆମ ଦେଶକୁ ଭଲ ପାଇବା ହେଉଛି ନିଜ କର୍ତ୍ତବ୍ୟର ଭାର ବହନ କରିବା, ଶୃଙ୍ଖଳା ବଜାଇ ରଖିବା, କଠିନ ପରିଶ୍ରମ କରିବା ଏବଂ ଅନ୍ୟ ସମସ୍ତଙ୍କର ସେବା କରିବା। ଆମର ଲକ୍ଷ୍ୟ ହେବା ଉଚିତ ଯେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାର କେବଳ ବନ୍ଦେ ମାତରମ୍ ଗାନ ନ କରି ଏହାକୁ ଗଭୀର ଭାବରେ ଗର୍ବ ଗୌରବର ସହିତ, ଆନ୍ତରିକତାର ସହିତ ସମସ୍ତେ ଅନୁଭବ କରିବା। ଆଉ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଏକ ବ୍ୟାପକ ଭାବରେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ସର୍ବୋପରି ସମସ୍ତଙ୍କ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏହାକୁ ଯୋଡ଼ିବା ଏବଂ ଏ କାର୍ଯ୍ୟକ୍ରମରେ ଆମେ ବର୍ଷ ତମାମ କରିବା। ଯେଉଁଠି ବି ପ୍ରତିଷ୍ଠାନ ତରଫରୁ ମଧ୍ୟ, ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ଏବଂ NGO ତରଫରୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ବର୍ଷ ତମାମ ଯୋଡ଼ିବା ପାଇଁ ଚେଷ୍ଟା କରିବା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏକ ପବିତ୍ରତା କାମ ଆଉ ଏହା ଆମ କର୍ତ୍ତବ୍ୟ, ଆମେ ତାକୁ କରିବା, ଏ ପ୍ରକାରର ମନୋଭାବ ନେଇକରି ଆମେ ସମସ୍ତେ ଆଗକୁ ବଢ଼ିବା। ମୋର ଯୁବ ବନ୍ଧୁମାନେ, ଏହି ତିନୋଟି ପବିତ୍ର ଶବ୍ଦକୁ ମନେ ରଖନ୍ତୁ, ମାତା, ଭୂମି ଆଉ ରାଷ୍ଟ୍ର। ଏମାନେ ଏକାଠି ହେଇ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଅର୍ଥ ଗଠନ କରନ୍ତି। ଡିଗ୍ରୀ ନୁହେଁ, ବରଂ ଚରିତ୍ର ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରେ। ଚାକିରି ନୁହେଁ, ବରଂ ଭକ୍ତି ଜଣକୁ ଦେଶପ୍ରେମୀ କରିଥାଏ। ଆଜି ଯେତେବେଳେ ଆମେ ମହାନ ଜାତୀୟତାବାଦୀ କବି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ ଆମେ କରୁଛୁ, ଆସନ୍ତୁ ଆମେ ଏକାଠି ହେବା, ଏକ ଲୋକ, ଏକ ସ୍ୱର, ଏକ ପରିବାର ଭାବରେ ଏବଂ ଉଚ୍ଚ ସ୍ୱରରେ ଆମେ ସମସ୍ତେ କହିବା ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।